ଜୁହାର, ମୁଁ ଆଭା ପଟ୍ଟନାୟକ, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଜୁହାର, ବିଏନ୍ ନ୍ୟୁଜ୍ରେ ମୁଁ ସୁଶାନ୍ତ ଗର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ବର୍ତ୍ତମାନ ଅଛୁ ଆମେ ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକର ବୁଢ଼ାପାଲି ଜିପିର ଲେମଧର ଗାଁରେ। ଇ ଗାଁନୁ ଏନ୍ତା ଗୋଟେ ଅଭାବନୀୟ ଘଟଣା ଘଟିଯାଇଛେ, ଯେନ୍ଟା ମାନେ ଆପଣମାନେ ଦେଖିଲେ ଜାନବେ। ଆଜ୍ଞା, ଇ ଗାଁରେ ମହିମା ବରିହା ବୋଲି ଜଣେ ମହିଳା, ତାଙ୍କର ବୟସ ହେଉଛି 42 ବର୍ଷ। ସେ ଆଜ ସକାଳୁ ଭୋର ସକାଳୁ 5 ବଜେନୁ ଫୁଲ ତୋଲି ଯାଇଥିଲେ। ଫୁଲ ତୋଲି ଗଲା ବାଟେ ଲାଇନ୍ ତାରଟା ଛିଡ଼ିକରି ପଡ଼ି ଯାଇଥିବାର୍ ଲାଗି ଲାଇନ୍ ତାରରେ ଲାଗିଗଲେ ଓ ତାଙ୍କର ମୃତ୍ୟୁ ହେଇଗଲା। ମୃତ୍ୟୁ ହେବାର ଖବର ପାଇକରି ବିଜେପୁର ଜୋନ୍ ଜିଲ୍ଲା ପରିଷଦ ସୁଶାନ୍ତ ଗର୍ତ୍ତିଆ, ତାପରେ ଗ୍ରାମବାସୀ, ବୁଢ଼ାପାଲି ଜିପିର ସରପଞ୍ଚ ସୁଜାତା ସାହୁ, ତାଙ୍କର ସ୍ୱାମୀ ସୁରେନ୍ଦ୍ର ସାହୁ ସମସ୍ତେ ଜୋଟ ହେଲେ। ପୋଲିସକେ ଇନଫର୍ମ କରିକରି ତାପରେ ବିଦ୍ୟୁତ ବିଭାଗକେ ବି ଇନଫର୍ମ କରାଗଲା। ଇନଫର୍ମ କଲା ପରେ ପୋଲିସ ଆସିଲେ, ବିଜେପୁର IIC Sanjay Nayak, SI Kishan madam, SI ଆମର ପ୍ରମିଳା ମଲ୍ଲିକ ଆଉ ଏଡ଼ିସନାଲ୍ ତହସିଲଦାର ସମସ୍ତେ ଆସିକରି ସମସ୍ତଙ୍କର ଉପସ୍ଥିତିରେ ଲାସ୍କେ ପୋଷ୍ଟମର୍ଟମ୍ ଲାଗି ବରଗଡ଼ ପଠା ହେଲା। ବରଗଡ଼ ପଠା ହେଲା ପରେ ତାଙ୍କର ମହିମା ବରିହାଙ୍କର ପୁଅ, ସେ ବି ଜଣେ ହ୍ୟାଣ୍ଡିକ୍ୟାପ୍, ତାଙ୍କର ବି ଆଁଖ୍ ନାଇଁ ଦିଶେ। ସେ ଜଣେ ହ୍ୟାଣ୍ଡିକ୍ୟାପ୍ ହେଇଥିବାର ସତ୍ତ୍ୱେ ଆଖିର ମୂଲ୍ୟଟା କାଣା ସେ ଜାନିଥିଲେ ଆଉ ତାଙ୍କର ମୃତ ମାଆର ଚକ୍ଷୁକେ ସେଠାନେ ବରଗଡ଼ରେ ଦାନ କଲେ। ତାପରେ ଲାଷ୍ଟଟା ପୋଷ୍ଟମର୍ଟମ୍ ସରିଲା ପରେ ଫେର୍ ଲେମଧରକେ ଆନିକରି ଶବଦାହ କଲେ ଆଉ ଏଥିରେ ଗ୍ରାମବାସୀ ବହୁତ ସହଯୋଗ କଲେ ଆଉ ତାଙ୍କର ଶବଦାହ ହେଇଥିଲା। ପ୍ରକାଶ ଥାଉ କି ମହିମା ବରିହାର ଯୁଡ଼େ ପୁଅ ଆଉ ତାଙ୍କର ହଜବେଣ୍ଡ ଟିକେ ମେଣ୍ଟାଲି ତାଙ୍କର ଟିକେ ଠିକ୍ ନାଇଁ ରହବାର୍। ଆଉ ତାଙ୍କର ପୁଅ ଜଣେ ସେ ତାମିଲନାଡ଼ୁରେ ଅଛନ୍ ଆଉ ଜଣେ ପୁଅ ସେ ହ୍ୟାଣ୍ଡିକ୍ୟାପ୍, ତାଙ୍କର ଆଖି ନାଇଁ ଦିଶେ। ମାନେ ସେମାନେ କେନ୍ତା କରି ଚଲବେ? ମହିମା ବରିହାକେ ଆଶ କରିକି ସେମାନେ ମାନେ ଚଲୁଥିଲେ। ବର୍ତ୍ତମାନ ଶାସନ ପ୍ରଶାସନର ଲୋକ ଟିକେ ଧ୍ୟାନ ଦଉନ୍। ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ହଁ, ମୁଇଁ ଲେମଧର ଗ୍ରାମର, ମୋର ନାଁ ଅଭିନନ୍ଦ ପୁରୀ। ମୁଇଁ ୱାର୍ଡ ମେମ୍ବର ଅଛେଁ।
ୱାର୍ଡ ମେମ୍ବର ଅଛନ୍ ଆପଣ। ଆଚ୍ଛା, ଏଇ ଘଟଣାଟା କାଣା ହେଇଛି ଆଉ କେତେବେଲେ ହେଇଛି?
ଇଟା ରାତିରେ କେତେବେଳେ ତାର ଛିଡ଼ିଥିଲା, କାଣା ହେଇଥିଲା ଟିକେ ଆମେ ନାଇଁ ଜାନି। ସକାଳୁ ଯେତେବେଳେ ଆଇଲୁ, ସକାଳୁ ଯେତେବେଳେ ଏମାନେ ଖେତ୍କି ଆଇଲେ, ଦେଖିଲେ ଫୁଲ ତୁଲି ଯାଇଛେ କେତେବେଳେ ଯେ ସେମାନେ ବି ନାଇଁ ଜାନି। ଯେତେବେଳେ ସେ ତାଙ୍କର ଛୁଆ ଗୋଟେ ସିଆଡ଼େ ଝାଡ଼ା ଗଲା, ଦେଖିଦେଲା ଯେ ତାର ଛିଡ଼ିଛି ଆଉ ସେନ ସେ ଟୋକେଲଟା ଫୁଲ ଦିଟା ଧରିକି ଯେ ହାତେ ଆରୁ ପଡ଼ିছে। ସେଟା ଦେଖିଲା ସେ ଯେତେବେଳେ ଯାଇକିରି ତାପରେ ଗା ବଜା କଲା, ଆମେ ଗାଁ ଯାଇକିରି ଆସିକି ସେଟା ଦେଖିଲୁ।
ଇ ସବୁ ଯେନ୍ ଘଟଣାଟା ଘଟି ଯାଇଛେ, ଇଥିର୍ ଲାଗି ଆପଣ ମାନେ ଦାୟୀ କାହାକେ ଠହରାବେ?
ଏଥିରେ ଦାୟୀ ହଉଛନ୍ ସବୁ ଲାଇନ୍ ଡିପାର୍ଟମେଣ୍ଟ ବାଲେ। ଏମାନେ ଖାଲି ବିଲ୍ ଅସୁଲ କରବାଟା ଜିନିଷନ୍ ଆଉ ଲାଇନ୍ର ବାବଦ ଯଦି କହିବ ବେଲେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କର, ସେମାନେ ଆମକୁ ଆଦେଶ ଦେଲେ କି ଆମେ ସେ ସବୁ କାରବାର କରମୁ ବୋଲିକିରି ଆମର
କାଣା ଲାଇନ୍ ତାର ଛିଡ଼ି ଯାଇଥିଲା ବି ଟୋଲ୍ ଫ୍ରି ନମ୍ବରକେ ଫୋନ୍ କର ବୋଲି କହୁଛନ୍, ହେନ୍ତା କହୁଛନ୍ କେ?
ହଁ।
ହୁଁ ହୁଁ ହୁଁ
ଡ୍ରଫର ଗୋଟେ ଯଦି ପଲାଲା, ଗାଁ ଯଦି ଅନ୍ଧାରରେ ରହିଲା, ଯଦି ସେମାନଙ୍କୁ ଯଦି କହିମୁ ଡ୍ରଫର ବାନ୍ଧବା ଲାଗି ଟୋଲ୍ ଫ୍ରି ନମ୍ବର ଲାଗୁଛେ, ତାର ଛିଡ଼ଲା ସେମାନେ କେନ୍ତା ଅସୁବିଧା କରୁଥିବେ ଆପଣମାନେ ବି ତ ଜାଣୁଥିବେ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୁଇଁ ସୁରେନ୍ଦ୍ର ସାହୁ। ଗ୍ରାମ ମାଣିକ ଚୌରା।
ଗାଁ ମାନିକ ଚୌରା। ଆପଣ ସରପଞ୍ଚର ସ୍ୱାମୀ କେ?
ହଁ।
ଆଜ୍ଞା, ଏଇ ଘଟଣା ବାବଦରେ ଟିକେ କହିବେ ଆପଣ।
ଏଇଟା ତ ମୁଇଁ ଆହାତ ଯେତେବେଳେ ଘରୁ ଗାଧି ଗାଧି ବାହାରିଲି ବେଲେ ମତେ ଲେମଧରୁ ଫୋନ୍ କଲା ଯେ ଆମର ଜଣେ ଲାଇନ୍ ମାନେ କମ୍ ଲୋରେ ଯାଇଛେ, ତଲେ ଯାଇଛେ ଆଉ ସେ ତାରଟା ଗଛରେ ଲାଗିକି ଛିଡ଼ି ଯାଇଛି। ମାନେ ତେଣୁକରି ଜଣେଙ୍କର ମୃତ୍ୟୁ ହେଇଛି ବୋଲି ମୁଁ ଖବର ପାଇଲି। ତେଣୁକରି ମୁଇଁ ସାଙ୍ଗେ ସାଙ୍ଗେ ଏଇଟା ପଳେଇ ଆସିଲି ଏନିକେ। ଆଉ ମାନେ ମୁଇଁ ଆମର ଜେଇକୁ ବି ଫୋନ୍ କରି ସାରିଲିନ, SDOକୁ ଫୋନ୍ କଲିନ, ତାପରେ ଆମର ଇଏ ନାୟକ ସାର୍କୁ ମଧ୍ୟ ଫୋନ୍ କରି ସାରିଲିନ। ମୁଇଁ ଆମର OIC ଯେନ୍ ଅଛନ୍ ତାଙ୍କୁ ଜଣେଇଛେ। ଆଉ ସେ ଆସିକରି କେନ୍ତା କରି ଏଇଟା ମାନେ ସେ ଗଲା ଲୋକ ତ ଗଲେ ନ, କେନ୍ତା କରି ତାଙ୍କର ପରିବାରକେ ଆମେ ପରିପୋଷଣ ଟିକେ କରିପାରମା, ସରକାର ତରଫରୁ କେନ୍ ସହାୟତା ମିଳିପାରବା ସେଟା ଯୋଗାଇ ବୋଲି ଆଶା କରୁଛେଁ। ଆଉ ଲାଇନ୍ ବିଭାଗକେ ମୁଇଁ ଗୋଟେ ଅନୁରୋଧ କରୁଛେଁ ଯେ ଯେନ୍ ବି ଜାଗାରେ ମାନେ ଅତି ଲୋ ଲେଭେଲରେ ଯାଇଛି ଲାଇନଟା, ସେଟା ଅତି ଜଲ୍ଦି ସମାଧାନ ତାର କରୁନ୍, କିମ୍ବା ଯେନ୍ ଜାଗାରେ LT ତାର ଲାଗି ସେ କେବୁଲ କରଣ କରୁନ୍, ଆଉ ଯେନ୍ତା କି ଭବିଷ୍ୟତରେ ଏଇ ଜିନିଷ ମାନେ ନାଇଁ ଘଟବା।
ହଁ, ଆପଣଙ୍କ ନାଁଟା କହିବେ ଆଜ୍ଞା?
ମୁଇଁ ସନ୍ତୋଷ ସାହୁ, ଲେମଧର ଗ୍ରାମର। ଲାଇନ୍ ଡିପାର୍ଟମେଣ୍ଟ ଯେନ୍ କବାର୍ ମାନେ କରୁଛନ୍, ପୁରା ଲୋକକୁ ମାରବାର୍ ଲାଗି କରୁଛନ୍।
ଆଜ୍ଞା, କ୍ୟା କବାର କରୁଛନ୍ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଯେ ଲୋକ ତାମାନେ ମାରବାର ଲାଗି କରୁଛନ୍?
ଏଇଟା କାହାକୁ କେନ ତାର ଛିଡ଼ି ଗଲା କି କେନ୍ ଡଫରଟେ ଗଲା, ଫୋନ କଲେ 23 ନମ୍ବର କେ ଫୋନ କର, ନହେଲେ ଆମେ ନାଇଁ ଯାଉ। 4 ଦିନ ହେଲା ବେଲେ ପଡ଼ିଯାଏ ଏଟା, ଯେନ୍ତା କରି ହେନ୍ତା ପଡ଼ିଯାଏ। ସେମାନେ ଆସିକରି ସଡନ କଲେ ଏନ୍ତା କାଁ ହେନ୍ତା କାଁ ଜଣଙ୍କର ଜୀବନ ଯାତା।
ଆପଣ ଏଇ ତାର ଛିଡ଼ିବାର ଆଗନୁ ଆପଣ ତାହାକୁ ଫୋନ କରିଥିଲେ କେ?
ହେଁ,
ଇଲେକ୍ଟ୍ରିକ ବାଲାକୁ ଫୋନ କରିଥିଲେ କେ?
ଇଟା ନାଇଁ, ଆମେ ତ ଫୋନ ନାଇଁ କରି। ଇଟା ରାତି ଇଟା କାଣା ହେଇଥିଲା ଯେ ଆସିକରି ତାମାନେ ଇଟା ଫୁଲତୁଲି ଆସିକରି ସଡନ ଇଟା ଡେଡ୍ ହେଇଯାଇଛି ତାର।
ଆଚ୍ଛା, ଯିଏ ମରି ଯାଇଛନ୍ ତାଙ୍କର କିଏ କିଏ ଅଛନ୍?
ତାର ପୁଅ ଯୁଡ଼େ ଆମର ଲେମଧନ ରହୁଛନ୍ ତାମାନେ, ଆଉ ସେ ଗୁଟେ ଦେଖି ନା ପାରେ, ଆରୁ ଯେନ୍ଟା ଗୁଟେ ଅଛେ ତାମିଲନାଡୁ।
ଆଉ ଗୋଟେ ପିଲା ତାମିଲନାଡୁରେ ଅଛନ୍।
ହଁ।
ମାନେ ଯୁଡ଼େ ପୁଅକେ ନିର୍ଭର ତାମାନେ ଇ ଲେଡିଜଟା ତାମାନେ ଭରଣ ପୋଷଣ କରୁଥିଲେ ଆଜ୍ଞା।
ତାମାନେ କରୁଥିଲେ ଏଇଟା ସବୁ।
ମାନେ ସେ ଛୁଆ ମାନେ ଇହାଦେ କେଡ଼େ କେଡ଼େ ହେଲେନ?
ଏଟା ହେଇଗଲାନ 20 ବରଷ, ହଁ, 15-20 ବରଷ ହେଇଥିବ।
ସେ ବାବୁ ଅଛନ୍ କେଁ? ତାଙ୍କର ସାଙ୍ଗେ ଭେଟ ପଡ଼ି ହେବା କେଁ?
ନା, ସେ ଗୋଟେ ବରଗଡ଼େ ଅଛେ ସେ।
ବର୍ତ୍ତମାନ ଆପଣ ମାନେ କାଣା ଚାହୁଁଛନ୍? ଲେମଧର ଗ୍ରାମବାସୀ ତରଫରୁ ଆପଣ ମାନେ କାଣା ଡିମାଣ୍ଡ କରୁଛନ୍?
କାଣା ବୋଲେ ତାହାକେ ତାର କ୍ଷତିପୂରଣ ଦେବା କଥା, ଯିଏ ଖରାପ ହେଇଛି ତାର ପରିବାର।
ଆଜ୍ଞା।
କିଏ ନା ତାର ନା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ତାର କ୍ଷତିପୂରଣ ଦେବାର କଥା ସେଟାକି।
ନବୀନ ସାହୁ ମୋର୍ ନାଁ ଆଜ୍ଞା।
ଆଚ୍ଛା, ଯେନ୍ ମରିଗଲେ ତାଙ୍କର ନାଁଟା କହିବେ?
ମହିମା ବରିହା।
ମହିମା ବରିହା। କାହିଁ ଆସିଥିଲେ ସେନକେ?
ଏ ଫୁଲଟୁଲି ହେଇଥିଲେ।
ଫୁଲଟୁଲି ଆଇଥିଲେ, ସକାଳୁ ସକାଳୁ ଲାଇନ୍ ତେ ଲାଗିକରି ମରିଗଲେ।
ସକାଳୁ ସକାଳୁ।
ଏଥିଲାଗି ଆପଣ ଦାୟୀ କାହାକେ ଠହରାବେ?
ଦେଇ ଆମର ପ୍ରଶାସନ, ସରକାର, ଲାଇନ୍ ଡିପାର୍ଟମେଣ୍ଟ
ହୁଁ ହୁଁ ହୁଁ।
ମାନଙ୍କୁ ବାରମ୍ବାର ଆମେ ଫୋନ୍ କରୁଛୁ ଆଉ ଯାଉଛୁ ଯାଉଛୁ ବୋଲୁଛନ୍, ଆର୍ ସେମାନେ ନାଇଁ ହେବା।